ତୁମେ ଉଦା ଧାନ ଆନୁଛ, କୁହା ଆଲୁ ଆନୁଛ, ତୁମର ତାମାନେ ନାକେ ପୋଲ ଧୋଲ ଅଛେ, ଇ ଟାଇପର ଯୁକ୍ତି କରିକରି ଟେବୁଲ ପିଟଲେ କି ଆମେ ତାଲା ଦେଇଛୁ। ଆମକୁ ମିସବିହେଭ କଲେ ପୁରା, ଚାଷୀକେ ଧମକଉଛନ୍, ଚାଷୀକେ ଥ୍ରେଟନିଂ ଦଉଛନ୍। ହଁ ଆଜ୍ଞା।
ବରଗଡ଼ ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଲେ କୁମ୍ଭାରୀ ଗ୍ରାମର ଚାଷୀ। ମଙ୍ଗଳବାର କୁମ୍ଭାରୀ ଗ୍ରାମର ଚାଷୀମାନେ ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଧାନ ମଣ୍ଡିରୁ ନ ଉଠୁଥିବା ଅଭିଯୋଗ କରିଥିଲେ। ତେବେ ଯୋଗାଣ ଅଧିକାରୀ ଚାଷୀଙ୍କୁ ଦୁର୍ବ୍ୟବହାର କରିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଯୋଗାଣ ଅଧିକାରୀଙ୍କୁ ତାଲା ପକାଇ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ କଟନୀ ଛଟନୀ ସହ ଚାଷୀଙ୍କ ଧାନ କାହିଁକି ମଣ୍ଡିରୁ ଉଠୁନାହିଁ, ଏନେଇ ପ୍ରଶ୍ନ କରିଛନ୍ତି ଚାଷୀ। ଦୀର୍ଘ ଏକ ଘଣ୍ଟା ପରେ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ରାଧେଶ୍ୟାମ ନାୟକ, ମୁଁ କୁମାରୀର ଚାଷୀ। ଓଡ଼ିଶାର ସବୁଠୁ ବଡ଼ ଗାଁ କୁମାରୀ। ଆମର ମିନିମମ୍ ତାମାନେ 3500 ଏକର ଜମିରେ ଧାନ ଚାଷ ହେସି। ଧାନ ଚାଷ ଆମର ଜୀବନ ଜୀବିକା ହେ। କିନ୍ତୁ ଆଜି ଦିନ ଯାକ ଆମେ ଧାନ ଦୂର ତାମାନେ ନାକେ ଭଲ ଭାବେ MSP ଠାନୁ ସବୁବେଲେ 300-400 ଟଙ୍କା କମ୍ ଦାମରେ ବିକୁଥିଲୁ। ଗୋଟେ ସରକାର ବଦଳିଲା, ଆଶା ଥିଲା ନୀତି ବଦଳିବା, ଚାଷୀମାନେ ତାର ରେଟ୍ ପାଇବେ ବୋଲିକିରି। ଏବେ ପରଦିନ ସୋହଲାରେ ଯେନ୍ ମିଟିଂ ଥିଲା ଯେ 3100 ଟଙ୍କା ଚାଷୀମାନେ ଧାନ ପାଇବେ ବୋଲିକିରି, ଦଲାଲ ମୁକ୍ତ ବୋଲିକିରି, ଆମର ମଣ୍ଡିରେ ବର୍ତ୍ତମାନ 4000 ପ୍ୟାକେଟ ଧାନ ପଡ଼ିଛେ। 7 ଦିନ ହେଲାନ ତାମାନେ ନାକେ ମଣ୍ଡି କେ ଧାନ 10 ଦିନ ହେଲା ଆଣିଲା ପରେ ବି ମଣ୍ଡିରେ ନେଗୋସିଏସନ କରବାର ବୁଦ୍ଧିରେ ରହୁଛନ୍। ପ୍ରଶାସନ ଆଉ ଦଲାଲ ମିଶିକିରି ତାଙ୍କର ମଧୁଚନ୍ଦ୍ରିକାରେ। আর ଦଲାଲ ମୁକ୍ତ ନୁହେଁ, ଦଲାଲ ଯୁକ୍ତ ହେ। ଆମର ଗୋଟେ କମିଟିଟେ ଅଛେ 60 ଜଣିଆ କମିଟିର ନିଷ୍ପତ୍ତି ହେଲା ଯେ ସରକାରର ଗାଇଡଲାଇନ ଅନୁସାରେ ସୁଖା ସୁଖା ପୁରା ଧାନ ଆନମୁ, ପହଲା ଟେଷ୍ଟ କରିକରି ଆନମୁ, ପୋଲ ଗଡ଼ି କିଛି ନାଇଁ ରଖୁ, ଆର୍ 3100 ଟଙ୍କା ଆମେ ନେମୁ। ଏଇଟା ଆମର ନିଷ୍ପତ୍ତି ହେ। ଆର୍ ଆଜ ଦିନ ଯାକ ମଣ୍ଡିକେ ନା ମିଲର୍ସ ଆଉଛେ ନା କିଏ ଆଉଛେ। ଆକ୍ଚୁଆଲ ତାମାନେ ମିଲର୍ସକେ ଆମେ ଧାନ ନାଇଁ ଦେବାର। ଆମେ ଧାନ ବିକୁଛୁ ସରକାରର ପାଖେ, ସରକାରର କେହି ଅଧିକାରୀ ଆମକୁ କୋଅପରେଟ ନାଇଁ କରବାର। ତାମାନେ ଆଉ କେବେ ମାର୍କେଟକେ ଭଣ୍ଡୁର କରିବେ ସେ ଗୋଟେ ଚେଷ୍ଟାରେ ଅଛି। ଆମେ ଆସିଥିଲୁ CSO ଅଫିସକେ ଆଲୋଚନା କରବାର ଲାଗି। ଆଲୋଚନା କରବାର ମାଧ୍ୟମରେ ଆଜ୍ଞା ତାମାନେ ନାକେ କୁହା ଆଲୁ ଆନୁଛ, ଉଦା ଧାନ ଆନୁଛ, କଞ୍ଚା ଧାନ ଆନୁଛ, ପୋଲ ଅଛେ, ଗୁଡ଼ି ଅଛେ। ଇହାଦେ ଆର୍ আগর ଭିତରେ ଫରକ ଏଇଟା ଯେ ଯେତେବେଲେ ଆମେ ଧାନ ଏଟା ଚାଷ କରୁଛୁ, ଏଟା ତ ତଲୁ ହଉଛେ, ଉପରୁ ଉପରୁ ଆମେ ଧାନକେ ତାମାନେ ନାକା ଏଟା କରୁଛୁ ମେସିନରେ, ନା ତଲେ ପଡୁଛେ ନା ମେସିନରେ କରୁଛୁ ନା କିଛି ନା କରବାର, ଧୋଲ ବାଲ କିଛି ନାହିଁ। ପହଲା ଟେଷ୍ଟ କରୁଛୁ, ତାପରେ ଯାଇକି ନଉଛୁ। କିନ୍ତୁ କିଛି ଲୋକ ତାମାନେ ଅଫିସର ଆର୍ ଦଲାଲ ମାନଙ୍କର ମିଶିକରି ମାର୍କେଟକେ ଭଣ୍ଡୁର କରିଦେଉଛନ୍। ଯେନ୍ ଦିନ ଯାକ ଆମକୁ ତାମାନେ ପୁରା ରେଟ୍ ନା ମିଲବା, ଠିକ ହିସାବରେ ଚାଷୀ ତାର ଇଏଟା ନାଇଁ ହେବା, ଆମେ କେହି କିସମେ କୋଅପରେଟ ନାଇଁ କରୁ। ଆଉ ଆମେ ତାମାନେ ନାକେ ତାଲା ଦେଇଦେବୁ, ଆଉ ଆମର ନ୍ୟାୟ ଦାବି ନାଇଁ ମିଲବାର ଯାକ ଆମେ ନାଇଁ ଛାଡ଼ୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା କମିଟି ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିଲେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ, ସେ କଟନୀ ଛଟନୀ ନହେଲେ ଧାନ ନେଉଥିବାର। ସେଥିର୍ଲାଗି ବରପାଲି ବ୍ଲକର କୁମ୍ଭାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ CSO ଅଫିସକେ। 4000 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, CSO ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେ CSOଙ୍କୁ ତାଲା ପକେଇକିରି ଚାଷୀ ଭାଇମାନେ ବସିଛନ୍। ଗୋଟେ ଡିମାଣ୍ଡ ଯେ ଆମେ ଭଲ ଧାନ ଆନବୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନୀ ନାଇଁ ହଉ, ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନ୍ ବୋଲିକିରି। ତ ଯେତେବେଳେ ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ ହେବା, ଧାନ ନାଇଁ ଉଠବା, ଏ ଜାଗାରେ ନାଇଁ ଉଠିବ ବୋଲିକିରି ନିଷ୍ପତ୍ତି କରିଛନ୍। ଦେଖୁଥିବେ, ଏଇଟା ଏଇ ଗାଁର ତଥ୍ୟ ନୁହେଁ, ବରଗଡ଼ ଜିଲ୍ଲାର ତଥ୍ୟ। ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଆଜ୍ଞା 2 କେଜି 3 କେଜି କଟନୀ ଛଟନୀ ହଉଛେ। ମୁଖ୍ୟମନ୍ତ୍ରୀ ଆସିକିରି ବାହାଦୁରୀ ମାରୁଛନ୍ କଟନୀ ଛଟନୀ ନାଇଁ ହେବାର ବୋଲିକିରି। ତାହାକେ ଏଇଟା ଗୋଟେ ଚ୍ୟାଲେଞ୍ଜ, ତାକେ ଏଇଟା ଗୋଟେ ପ୍ରଶ୍ନ। ଆଲୋଚନା ନାଇଁ କରବାର ତ ପ୍ରଥମେ ଗାଁ ଲୋକ ଆସିକରି ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମକୁ ସାତ ସାତଟା ମିଲ୍ ଟ୍ୟାଗ ମିଲୁଛେ, କାଁ କରି ଧାନ ନାଇଁ ଉଠାବା? CSO କହିଲେ ଯେ କୁଆ ଆଲୁ ଏନାଲାଇଜର ମେସିନ୍ ଏସବୁ କଥା ଯେତେବେଳେ କହିଲେ, ଚାଷୀମାନେ ଉତ୍ତ୍ୟକ୍ତ ହେଇକି ତାଲା ପକେଇଛନ୍। ଆମେ ତାହାକୁ ସମର୍ଥନ କରୁଛୁ।
ବରଗଡ଼ ଜିଲ୍ଲାରୁ ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।